ଭାରତୀୟ ଜନତା ପାର୍ଟି ତାଙ୍କର କେଉଁ ମନ୍ତ୍ରୀ କେତେବେଳେ କ'ଣ କହୁଛନ୍ତି ତାର କିଛି ଗ୍ୟାରେଣ୍ଟି ନାହିଁ। ଯେତେବେଳେ ବିଜୁ ବାବୁଙ୍କୁ ଭାରତରତ୍ନ ବିଷୟରେ ବାରମ୍ବାର ଆମେ ସଂସଦରେ ଦାବି କରିଛୁ, ସେ ବିଷୟରେ ଭାରତୀୟ ଜନତା ପାର୍ଟି ନୀରବ। ଦେଖନ୍ତୁ, କଥା ହେଉଛି ଏଇଠି ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ମଧ୍ୟରେ ହିଁ ତାରତମ୍ୟ ରହୁନି। ଆପଣ ଯଦି ଦେଖିବେ, ଧାନ କିଣା ବିକାକୁ ନେଇକରି ଏଇଠି ମାନ୍ୟବର କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଠିକ୍ ଭାବରେ ଧାନ କିଣା ବିକା ହେଉନି, ସିଆଡ଼େ ସେପଟେ ରାଜସ୍ୱ ମନ୍ତ୍ରୀ କହୁଛନ୍ତି କି କିଣା ବିକା ଠିକ୍ ଚାଲିଛି।
ଆଜି ବିଜେଡ଼ିର ପ୍ରତିଷ୍ଠା ଦିବସ, 28ତମ ପ୍ରତିଷ୍ଠା ଦିବସ ପାଳନ କଲା ବିଜୁ ଜନତା ଦଳ। ରାଜ୍ୟର ପ୍ରମୁଖ ବିରୋଧୀ ଦଳ ଯାହା 24 ବର୍ଷ ଧରି ଶାସନ କରିଥିଲା, ଗାଦିରେ ନଥାଇ ମଧ୍ୟ ଏହି ବର୍ଷ ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ତାର ପ୍ରତିଷ୍ଠା ଦିବସ, 28ତମ ପ୍ରତିଷ୍ଠା ଦିବସ ପାଳନ କରୁଛି।
ନବୀନ ପଟ୍ଟନାୟକ ଜିନ୍ଦାବାଦ, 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 ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
Goodwill and greetings from the people of Odisha.
Sir, your party has submitted a petition to the Election Commission of India citing discrepancies in the election process. Do you think it has anything to do with your defeat of Biju Janata Dal in the election?
It certainly seemed to point in that direction. This must be examined carefully and thoroughly.
Sir.
Yesterday, Union Minister
Giriraj Singh recommended your name for the Bharat Ratna.
Conferred with the Bharat Ratna.
I have no idea why he did that.
What about Biju Babu, sir?
Well, as you know, our party and many, many people have asked that he be given Bharat Ratna.
So do you think you should go to the? I mean, there are concerns raising over the EVM malfunction. Do your party wants paper ballot again? Do you support that?
We do support if paper ballots were done again.
Sir, whom do you think should lead the party in future?
Well, I'm here for a long time yet. I haven't thought about it.
So your party in the past has always supported the one nation, one election system. So a bill has also been introduced and has sent to the parliamentary committee.
We are still examining that matter. I don't know why the BJP, the Bharatiya Janata Party, is getting so excited about this matter of the election, the voting machines. Nobody has accused them of anything yet. It seems to be an example of ଠାକୁରେ ଘରେ କିଏ ନା ମୁଁ କଦଳୀ ଖାଇନି।
Sir, where does your party stand on Ambedkar issue that's going on in Parliament?
I think it is very unfortunate what the Home Minister remarked on such a revered and illustrious figure as Dr. Ambedkar. Thank you.
ପଛଟା କଭର କର।
ବି କହି ଆସିଛୁ ଯେ ବିଜୁ ଜନତା ଦଳ ଲୋକଙ୍କ ବଳ। ଯେଉଁ କଥା ନବୀନ ବାବୁ ଆଜି କହିଛନ୍ତି ଯେ ଲୋକଙ୍କର ସାଙ୍ଗରେ ଆମେ ରହିବୁ, ନିଶ୍ଚିତ ଭାବରେ ଆମର ଦଳ 100 ବର୍ଷଠୁ ଅଧିକ ରହିବ, କିଛି କହିବାର ଅସୁବିଧା ନାହିଁ। ଆଜି ତ 28 ବର୍ଷରେ ପଦାର୍ପଣ କରିଛି। ଆମେ ଓଡ଼ିଶାବାସୀଙ୍କ ସେବା କରୁଛୁ, ଓଡ଼ିଶାବାସୀଙ୍କର କାମ କରୁଛୁ। ସେ ଆମେ ସରକାରରେ ଥାଉ ବା ନଥାଉ, କିନ୍ତୁ ଓଡ଼ିଶାବାସୀ ଏଥର ଭୋଟ ବି ଆମକୁ ଦେଇଛନ୍ତି। ପରସେଣ୍ଟେଜ ଅଫ୍ ଭୋଟ ଦେଖିଗଲେ ଆମେ ଭାରତୀୟ ଜନତା ପାର୍ଟିଠୁ ଆମର ଭୋଟଟା ଅଧିକ ଅଛି। ସରକାର ଆମେ ଆସିପାରୁନୁ ଅଲଗା କଥା, କିନ୍ତୁ ଆମର ଭୋଟ ସଂଖ୍ୟା ବେଶୀ ଅଛି, ପରସେଣ୍ଟେଜ ଆମର ବେଶୀ ଅଛି। ଆମେ ଲୋକଙ୍କ କାମ କରିଚାଲିଛୁ, କରି ଚାଲିଥିବୁ ବି। ଆଗାମୀ ଦିନରେ ଦେଖିବେ, ଆଉ ବର୍ଷ ଦେଢ଼ ବର୍ଷ ଅଛି, ବେଶୀ ଦିନ ନାହିଁ।
ପଞ୍ଚାୟତ ନିର୍ବାଚନ ଆପଣ ନିଜ ରେଜଲ୍ଟ ଦେଖିଦେବେ, ଓଡ଼ିଶାବାସୀ କ'ଣ ଚାହୁଁଛନ୍ତି ଆପଣ ଭଲ ଭାବରେ ଜାଣିଛନ୍ତି।
ଅଭିଯୋଗ କରୁଥିଲେ ବିଜେପିର ଅପପ୍ରଚାର, ମିଛ, ଆମେ ରୋକିପାରିଲୁନି।
ବହୁତ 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 ମିଛ କଥା କହିକି ସେମାନେ ସରକାରକୁ ଆସିଛନ୍ତି, ଏ କରିଦେବୁ, ସେ କରିଦେବୁ, ହାତୀ କିଣିଦେବୁ, ଘୋଡ଼ା କିଣିଦେବୁ। ଆମେ ସେଇ ଜିନିଷ ଅପେକ୍ଷା କରିଛୁ 6 ମାସ ହେଲାଣି, ବର୍ତ୍ତମାନ ସୁଦ୍ଧା ସେମାନେ କିଛି କରିନାହାନ୍ତି। ଯେଉଁ କାମ ନବୀନ ବାବୁ କରିଛନ୍ତି, ଯେଉଁ ଡେଭଲପମେଣ୍ଟ କାମ ନବୀନ ପଟ୍ଟନାୟକ କରିଛନ୍ତି, ସେଇଟା ଖାଲି କଲର୍ଟା ଚେଞ୍ଜ କରିକି ସେମାନେ ବାହା ବାହା ନେଉଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ନୂଆ ଯୋଜନା ସରକାର କରିନାହାନ୍ତି।
ଏବଂ ପାର୍ଲାମେଣ୍ଟର ପୋଲ୍ କାଷ୍ଟିଂରେ ମଧ୍ୟ ତଫାତ ଆସୁଛି। ତୃତୀୟରେ, ପୋଲିଂର ପରସେଣ୍ଟେଜଟା ଯଦି 50% ଅଛି ସନ୍ଧ୍ୟା 5ଟା ବେଳକୁ, ତା ଆର ଦିନ ହଠାତ୍ ଦେଖିଲା ବେଳକୁ ସେଟା 70-80%କୁ ବୃଦ୍ଧି ପାଉଛି। ଏଇ ତିନିଟି ପ୍ରସଙ୍ଗକୁ ନେଇକିରି ବିଜୁ ଜନତା ଦଳର ଗୋଟିଏ high powered delegation election commission ପାଖକୁ ଯାଇଥିଲେ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ନେତୃତ୍ୱରେ ଏବଂ ତାଙ୍କର ନିର୍ଦ୍ଦେଶରେ ହିଁ ଯାଇଥିଲେ। 7 ଜଣ ଯାକ ରାଜ୍ୟସଭା ସାଂସଦ ଥିଲେ ଏବଂ ଦଳର ବରିଷ୍ଠ ନେତା ଏବଂ ପୂର୍ବତନ ରାଜ୍ୟସଭା ସାଂସଦ ଡକ୍ଟର ଅମର ପଟ୍ଟନାୟକ ମହୋଦୟଙ୍କର ନେତୃତ୍ୱରେ ଏହି ଟିମ୍ଟି ଯାଇଥିଲା। ଯାହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଇଲେକ୍ସନ କମିଶନ ଅବି ପର୍ଯ୍ୟନ୍ତ ୟା ଉପରେ କୌଣସି ଟିପ୍ପଣୀ ଆମ ସହିତ ଦେଇନାହାନ୍ତି କିମ୍ବା ଆମକୁ କୌଣସି ରେସ୍ପନ୍ସ ଦେଇନାହାନ୍ତି। ଆଜି ଆମର ମାନ୍ୟବର ନେତା, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁଟା କହିଛନ୍ତି, ଆମେ ତ ଏ ବିଷୟରେ ଭାରତୀୟ ଜନତା ପାର୍ଟିକୁ ଇଙ୍ଗିତ କରୁନାହୁଁ, ତାହେଲେ ଭାରତୀୟ ଜନତା ପାର୍ଟି ଏତେ ସ୍ପର୍ଶକାତର କାହିଁକି? ସୋ ଏଇଥିରୁ ଜଣାପଡ଼ୁଛି କି ଭାରତୀୟ ଜନତା ପାର୍ଟି ମଧ୍ୟରେ ଛନକା ପଶିଲାଣି। ଯେତେବେଳେ ବିଜୁ ଜନତା ଦଳ ଡାଟା ସହିତ, ଯଦି ଆପଣ ଦେଖିବେ, ପାଖାପାଖି 150-200 ପେଜ୍ର ଡାଟା ଆମେ ଦେଇଛୁ ଇଲେକ୍ସନ କମିଶନକୁ ଏବଂ ଇଲେକ୍ସନ କମିଶନ ମଧ୍ୟ ସ୍ୱୀକାର କଲେ କି ଯେତେବେଳେ ବି ବିଜୁ ଜନତା ଦଳ ଆସେ, ସେତେବେଳେ ଇଲେକ୍ସନ କମିଶନ ପାଖକୁ ସେମାନେ ଡାଟା, ଫ୍ୟାକ୍ଟ ଫିଗର ସହିତ ଆସନ୍ତି ଏବଂ ସେ କହିଲେ କି ଯଦି ଦରକାର ପଡ଼ିବ ଆମେ ଆପଣଙ୍କୁ ଆଉଥରେ ଡକେଇବୁ, ୟାକୁ ତର୍ଜମା କରିବୁ। ଏବଂ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ବିଷୟଟା ଆଜି କହିଛନ୍ତି, ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କି ଯଦି ଇଭିଏମ୍ରେ ତ୍ରୁଟି ଅଛି ତାହେଲେ ନିଶ୍ଚୟ postal ballot is another option, କିନ୍ତୁ at the moment we are not jumping to it. ଆମେ ଅବି ଆଶା କରୁଛୁ ଯେଉଁ ଆମେ ଡିଟେଲ୍ସ ଦେଇଛୁ ଇଲେକ୍ସନ କମିଶନକୁ, ଇଲେକ୍ସନ କମିଶନ ତାକୁ ନେଇକରି ତଦାରଖ କରି କି ପ୍ରକାର ଭାବରେ ସେଥିରେ ଯେଉଁ ଯେଉଁ ଅନିୟମିତତା ଆମେ ଦେଖେଇଛୁ ସେ ଅନିୟମିତତାର ରିପୋର୍ଟ ଦିଅନ୍ତୁ ଏବଂ ତାର ଜବାବ ରଖନ୍ତୁ। ଆମେ ଏଇଟା ଯେ ଏଠି ସରିଗଲା ସେଇଟା ନୁହଁ, ଏଟାକୁ ବିଜୁ ଜନତା ଦଳ ଆହୁରି ଆଗକୁ ନେବ। ଯଦି ଇଲେକ୍ସନ କମିଶନ ଆମ ବିଷୟରେ କି ଆମର ମୁଦ୍ଦା ଉପରେ କୌଣସି ଟିପ୍ପଣୀ ଦିଏ ନାହିଁ କିମ୍ବା ରିପୋର୍ଟ ତଲବ ଯେଉଁଟା ଆମେ କରିଛୁ ସେଇଟାକୁ ନେଇକରି କୌଣସି ସ୍ପଷ୍ଟୀକରଣ ଦିଏ ନାହିଁ, ତାହେଲେ ଆମେ ଆଉଥରେ ଇଲେକ୍ସନ କମିଶନକୁ ଯିବୁ। କାରଣ ଏଇଟା କେବଳ ବିଜୁ ଜନତା ଦଳ କି ଭାରତୀୟ ଜନତା ପାର୍ଟି କି କଂଗ୍ରେସର ନୁହଁ, ଏଇଟା ହେଉଛି ସମସ୍ତ ଭାରତବର୍ଷର ଯେଉଁ ଇଲେକ୍ଟୋରାଲ ପ୍ରୋସେସ୍ ରହିଛି, ନିର୍ବାଚନୀ ପ୍ରକ୍ରିୟା ରହିଛି, ସେଇଟା କେମିତିକା ସ୍ୱଚ୍ଛ ନିର୍ମଳ ରହିପାରିବ, ସୁଦୃଢ଼ ହୋଇପାରିବ, ଯେଉଁଥିରେ କି ଡେମୋକ୍ରାଟିକ୍ ପ୍ରୋସେସଟା ଆହୁରି ସୁଦୃଢ଼ ହେବ। ଯଦି ଏ ପ୍ରକାର କୌଣସି ଭେରିଏସନ୍ ନାହିଁ ତାହେଲେ ଇଲେକ୍ସନ କମିଶନ ସ୍ପଷ୍ଟ କରିଦେଉ, ତାହେଲେ ଲୋକମାନେ ଜାଣିବେ। କିନ୍ତୁ ଓଡ଼ିଶାବାସୀଙ୍କ ହୃଦୟରେ ଗୋଟେ ସନ୍ଦେହ ସୃଷ୍ଟି ହେଇଛି, ଓଡ଼ିଶାବାସୀଙ୍କ ହୃଦୟରେ ଅଛି ଏ ଭେରିଏସନ୍ କାହିଁକି ଆସୁଛି। ତ ସେଇଟା ପାଇଁ ଯେଉଁଟା ଆପଣ ଦେଖିବେ, ଯେଉଁ ଇଲେକ୍ସନ କମିଶନ ଦିଲ୍ଲୀରେ ଆମେ ଯେଉଁ ଭେଟିଥିଲୁ, ତାପରେ ପ୍ରେସମିଟ୍ ହେଉ କିମ୍ବା ଏଇଠି ଦଳର ବରିଷ୍ଠ ନେତା ଡକ୍ଟର ଅରୁଣ କୁମାର ସାହୁ ଏବଂ ପୂର୍ବତନ ମାନ୍ୟବର ସାଂସଦ ଶ୍ରୀମତୀ ସେଠୀ କରିଥିଲେ ପ୍ରେସମିଟ୍, ଗୋଟେ ଜିନିଷ ସ୍ପଷ୍ଟ, ଓଡ଼ିଶାବାସୀ ଜାଣିବା ପାଇଁ ଚାହୁଁଛନ୍ତି ଉତ୍ତର ଏବଂ ଆମେ ଆଶା କରୁଛୁ ଇଲେକ୍ସନ କମିଶନ ସ୍ପଷ୍ଟତା ସହିତ କରିବେ, ସ୍ୱଚ୍ଛତା ସହିତ ଦେବେ ଏବଂ ଯଦି ନ ଦିଅନ୍ତି ଆଗକୁ କାର୍ଯ୍ୟପନ୍ଥା ଯାହା ଆମ ଦଳର ନେତା ଶ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି କରି ଆମେ କରିବୁ।
ସାର୍, କେନ୍ଦ୍ରମନ୍ତ୍ରୀ ଜଣେ କହିଛନ୍ତି ଭାରତ ରତ୍ନ ନବୀନ ପଟ୍ଟନାୟକ ମିଳୁ, ବିଜୁ ପଟ୍ଟନାୟକ ଆଗ ମିଳିବା ଉଚିତ ନା ନବୀନ ପଟ୍ଟନାୟକ?
ଦେଖନ୍ତୁ, କଥା ହେଉଛି ଭାରତୀୟ ଜନତା ପାର୍ଟି ତାଙ୍କର କେଉଁ ମନ୍ତ୍ରୀ କେତେବେଳେ କ'ଣ କହୁଛନ୍ତି ତାର କିଛି ଗ୍ୟାରେଣ୍ଟି ନାହିଁ। ଯେତେବେଳେ ବିଜୁ ବାବୁଙ୍କୁ ଭାରତରତ୍ନ ବିଷୟରେ ବାରମ୍ବାର ଆମେ ସଂସଦରେ ଦାବି କରିଛୁ, ସେ ବିଷୟରେ ଭାରତୀୟ ଜନତା ପାର୍ଟି ନୀରବ। ଅପରପକ୍ଷରେ ତାଙ୍କର ଜଣେ ବରିଷ୍ଠ ନେତା ଗତକାଲି ତାଙ୍କର ସାଂସଦ କହୁଛନ୍ତି ନବୀନ ବାବୁଙ୍କ ପାଇଁ। ଆମର ତ ବିଶ୍ୱାସ ହେଉଛି ଏବଂ ଓଡ଼ିଶାବାସୀଙ୍କର ଏହା ବିଶ୍ୱାସ, ଉଭୟ ବିଜୁ ବାବୁ ଏବଂ ନବୀନ ବାବୁ ଭାରତ ରତ୍ନଠୁ ଯଥେଷ୍ଟ ଉପରେ। ଯେ ଭାରତ ରତ୍ନ ଯେ କେବଳ ଗୋଟିଏ ମାପକାଠି ତାଙ୍କର ଦକ୍ଷତା ପାଇଁ ସେଟା ନୁହଁ। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଉଛି ଯେଉଁମାନେ ଆଜି ନବୀନ ବାବୁଙ୍କ ପାଇଁ ଭାରତ ରତ୍ନ କହୁଛନ୍ତି, ସେମାନେ ବିଜୁ ବାବୁଙ୍କୁ କେମିତି ଭୁଲିଗଲେ, ଏଇଟା ଓଡ଼ିଶାବାସୀ ନିଶ୍ଚୟ ତାଙ୍କୁ ଓଲଟା ପ୍ରଶ୍ନ କରୁଛନ୍ତି। ଦେଖନ୍ତୁ, କଥା ହେଉଛି ଏଇଠି ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ମଧ୍ୟରେ ହିଁ ତାରତମ୍ୟ ରହୁନି। ଆପଣ ଯଦି ଦେଖିବେ ଧାନ କିଣା ବିକାକୁ ନେଇକରି ଏଇଠି ମାନ୍ୟବର କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଠିକ୍ ଭାବରେ ଧାନ କିଣା ବିକା ହେଉନି, ସିଆଡ଼େ ସେପଟେ ରାଜସ୍ୱ ମନ୍ତ୍ରୀ କହୁଛନ୍ତି କି କିଣା ବିକା ଠିକ୍ ଚାଲିଛି। ଏଇଥିରୁ ଗୋଟାଏ ଜିନିଷ ସ୍ପଷ୍ଟ, ଭାରତୀୟ ଜନତା ପାର୍ଟି ନେତୃମଣ୍ଡଳୀ ନିଜେ ବିବ୍ରତ ଅଛନ୍ତି। ଧନ୍ୟବାଦ।